ମୁଁ ଓଡ଼ିଶାର ଗଣମାଧ୍ୟମ, ବିଶେଷ କରିକି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଜାଣିବା ପାଇଁ ପାଉଛି। ପୁରୀ ଗଲାବେଳେ ବି ସେ ବିଷୟ ମୋ କାନକୁ ଆସିଥିଲା ଯେ ବୋଧହୁଏ କରୋନା ସମୟରେ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ଦ୍ୱାର ହିଁ ଖୋଲା ଯାଇଥିଲା, ବାକିକୁ ବନ୍ଦ କରାଯାଇଥିଲା। ଏବେ ତ କରୋନାର ଆଉ ସେ ଡର ନାହିଁ। ପୁରୀର ଯେଉଁ ନୂଆ ପରିକଳ୍ପନା ହେଇଛି, ସେଥିରେ ବହୁତ ଏନକ୍ରୋଚମେଣ୍ଟ ହଟିଥିବା କାରଣରୁ ସୁନ୍ଦର ବି ଦେଖାଯାଉଛି। ଏବେ ମନ୍ଦିର ପ୍ରଶାସନ ନିଶ୍ଚିତ ଭାବେ ଚାରୋଟି ଯାକ ଦ୍ୱାରକୁ ଖୋଲିଲେ, କାରଣ ପୁରୀରେ ଅନେକ ଲୋକ ସ୍ଥାୟୀ ଭାବେ ରହନ୍ତି, ପୁରୀ ଅଧିବାସୀ କିମ୍ବା ପୁରୀରେ ଆସିକି ଅନେକ ଓଡ଼ିଆ ଲୋକମାନେ, ହିନ୍ଦୁ ଧର୍ମାବଲମ୍ବ ଲୋକମାନେ ରହନ୍ତି, ଯେଉଁମାନେ ଜଗନ୍ନାଥଙ୍କୁ ବିଭିନ୍ନ ସମୟରେ ଦର୍ଶନ କରନ୍ତି। ତାଙ୍କର ତ ଜଗା ସାଙ୍ଗରେ ନୀତିଦିନିଆ ସମ୍ପର୍କ, ଘରୋଇ ସମ୍ପର୍କ, ଏ ପ୍ରକାର ଭାବ ଅଛି ପୁରୀରେ। ତେଣୁ ବୟସ୍କ ଲୋକମାନେ, ମା ମାନେ ସମସ୍ତେ ଯିଏ ଯେତେବେଳେ ଯାହା ସୁବିଧାରେ, ଏଇ ପାଇଁ ତ ଯଦି ଆମେ ତାକୁ ପୁଣି ସ୍ଥାୟୀ ଭାବେ ଅଟକେଇବା, ଏଇଟା ଭଲ ହେବନି। କାରଣ ଜଗନ୍ନାଥ ମନ୍ଦିରରେ ଦେଖନ୍ତୁ, ଇଏ ସବୁଠୁ ଗୋଟିଏ ଅନନ୍ୟ ପରମ୍ପରାର ମନ୍ଦିର। ଇଏ ସବୁ ଖୋଲା ମେଲା, ଆକ୍ସେସିବିଲିଟି ଏ ଭଗବାନଙ୍କର ସବୁଠୁ ବଡ଼ ସର୍ତ୍ତ। ଆସ, ମୋତେ ସବୁ ମିଶ, ଦର୍ଶନ କର। ମୁଁ ବି ବର୍ଷକୁ ଥରେ ବାହାରକୁ ଯିବି, ରଥରେ ବୁଲିବି, ମାଉସୀ ଘରକୁ ଯିବି, ମୋତେ ନେଇକି ଯାଅ, ଉତ୍ସବରେ ନେଇକି ଯାଅ, ଉତ୍ସବରେ ନେଇକି ଆସ। ପୁଣି ମୋତେ ଜ୍ୱର ହେବ, ପୁଣି ଚନ୍ଦନ ଖେଳିବା ପାଇଁ ଯିବି, ପୁଣି ଯିବି ଅଲାରନାଥ ରହିବି। ଏ ତ ପୁରା ବହୁତ ଓପନନେସ୍ ଅଛି। ସେତେବେଳେ ଚାରିଟି ଯାକ ଦ୍ୱାର ଯେଉଁଟା ଲୋକଙ୍କର ଭକ୍ତମାନଙ୍କର ଭାବାବେଗ ଅଛି, ତାକୁ ଖୋଲିବା ନିତାନ୍ତ ଜରୁରୀ। ମୁଁ ଭାବୁଛି ବୋଧେ ଏଠିକାର ମନ୍ଦିର ପ୍ରଶାସନ ବନ୍ଧୁମାନେ ତାକୁ ସମ୍ବେଦନଶୀଳ ହେଇକି ସେଥିରେ ବହୁତ ନିଜର ମାନେ ଅନ୍ୟାନ୍ୟ ହାକିମାତି ନ ଦେଖେଇକି ତାକୁ ଖୋଲିବାଟା ଉଚିତ ହେବ। ଭଗବାନଙ୍କ ସାଙ୍ଗରେ ଲୋକଙ୍କୁ କୌଣସି ବାଧକ ନ ହଉ, ଏଇଟା ନିଶ୍ଚିତ ଭାବେ ସେମାନେ ପଦକ୍ଷେପ ନେବା ଉଚିତ।